ସଂସ୍କୃତି ସୁବାସ। ହିନ୍ଦୁ ଧର୍ମ ସଂସ୍କାର ଗୁଡ଼ିକ ମଧ୍ୟରେ କର୍ଣ୍ଣଭେଦ ବା କାନଫୋଡ଼ା ନବମ ସଂସ୍କାର ଅଟେ। ବାଳକ ଓ ବାଳିକାମାନଙ୍କର ଶାରୀରିକ ବ୍ୟାଧିଗୁଡ଼ିକରୁ ରକ୍ଷା ହିଁ ଏହି ସଂସ୍କାରର ମୂଳ ଉଦ୍ଦେଶ୍ୟ ଅଟେ। ଆୟୁର୍ବେଦିକ ଅନୁସାରେ କାନଫୋଡ଼ା ଦ୍ୱାରା ଅନ୍ତଃବୃଦ୍ଧି ହେବାର ସମ୍ଭାବନା ରୁହେ ନାହିଁ। କାନ ଫୋଡ଼ିବା ଦ୍ୱାରା ସୂର୍ଯ୍ୟଙ୍କ କିରଣ କାନର ସେହି ଛିଦ୍ରରେ ପ୍ରବେଶ କରି ବାଳକ ବାଳିକାମାନଙ୍କୁ ତେଜ ସମ୍ପନ୍ନ କରେ। ବାଳକର ପ୍ରଥମେ ଡାହାଣ କାନ ଏବଂ ତାପରେ ବାମ କାନରେ ଛେଦନ କରିବା ଉଚିତ ତଥା ବାଳିକାମାନଙ୍କର ପ୍ରଥମେ ବାମ କାନ ଓ ତାପରେ ଡାହାଣ କାନରେ ଛେଦନ କରିବା ଉଚିତ। ବାଳିକାମାନଙ୍କର ବାମ ନାକପୁଡ଼ାରେ ମଧ୍ୟ ଛେଦନ କରି ଆଭୂଷଣ ପିନ୍ଧିବାର ବିଧାନ ମଧ୍ୟ ଅଛି। ମସ୍ତିଷ୍କର ଦୁଇଟି ଯାକ ଭାଗକୁ ବିଦ୍ୟୁତ ପ୍ରଭାବ ଦ୍ୱାରା ପ୍ରଭାବଶାଳୀ କରିବା ପାଇଁ କାନରେ ସୁନା ପିନ୍ଧିବା ଲାଭକାରୀ ମାନନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଏପରି ପ୍ରେରଣାଦାୟୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।